ମିଞ୍ଜପାଙ୍କା ଠାରୁ ବ୍ଲକ କାର୍ଜ୍ୟାଳୟ ଦାରିଙ୍ଗବାଡ଼ିକୁ 70 କିଲୋମିଟର ଦୂର ହେଉଥିବା ବେଳେ ସରାମଳି ପଞ୍ଚାୟତର ବୁଡ଼ୁସୁଲା ଗ୍ରାମରୁ ପ୍ରାୟ 60 କିଲୋମିଟର, ବ୍ରାହ୍ମଣୀଗାଁ ଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ। ପ୍ରତ୍ୟେକ ସରକାରୀ ସୁବିଧା ବିଶେଷ କରି ଉକ୍ତ ଅଭିଯୋଗ ପ୍ରଦାନ ସମୟରୁ ଜିଲ୍ଲାପାଳଙ୍କ ନିକଟରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇ ଅସନ୍ତୋଷ କରାଯିବ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ମୋ ନାଁ ବଳଭଦ୍ର ମଲ୍ଲିକ, ଚାଷୀ ମୂଲିଆ ସୁରକ୍ଷା ସମିତି ସାଙ୍ଗଠନିକ ସଦସ୍ୟ। ଯେହେତୁ ଆମର ବ୍ରାହ୍ମଣୀଗାଁରେ ଆଜି ଯେଉଁ ବୈଠକ ହେଇଥିଲା, ଏହି ବୈଠକଟା ଆମର ଦାବି ଦୀର୍ଘ ବର୍ଷ ଧରି ଚାଲିଲାଣି। ଆମର ବ୍ରାହ୍ମଣୀଗାଁ 8ଟି ଗ୍ରାମ ପଞ୍ଚାୟତକୁ ଯେଉଁ ବ୍ଲକ ଗଠନ ଦାବି ପାଇଁ ଆଜିକୁ ଦୀର୍ଘ ବର୍ଷ ଚାଲିଲାଣି। ଆମେ ଦାବି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ପୂରଣ କରିନାହାନ୍ତି। ସେଇ ପୁନର୍ବାର ପୂରଣ ଦାବିରେ ଆଜି ବୈଠକ ବସିଛୁ। ଯେହେତୁ ଆଜି ଆମେ ପ୍ରଶାସନିକ ପାଖକୁ ଆମେ ପୁଣି ପହଞ୍ଚାଉଛୁ, ଏଇ ପହଞ୍ଚିବା ଇଏରେ ଯଦି ପ୍ରଶାସନିକ ଗୁରୁତ୍ୱ ଦେଇ କାମ ନ କରେ, ତାହେଲେ ଆଗାମୀ ଦିନରେ ରାସ୍ତା ରୋକ ସହିତ ଆନ୍ଦୋଳନ ସହିତ ରାସ୍ତା ରୋକ ହେବା ମାତ୍ରେ ଯେକୌଣସି ସୁବିଧା ଅସୁବିଧା ଘଟିବ, ତାହେଲେ ପ୍ରଶାସନ ନିଶ୍ଚିନ୍ତ ଦାୟୀ ରହିବେ। ଧନ୍ୟବାଦ।
ପଞ୍ଚାୟତର ଜନପ୍ରତିନିଧି ଆଜି ଆମର ଏଠି ବାମୁଣିଆରେ ଗୋଟେ 8ଟି ଗ୍ରାମ ପଞ୍ଚାୟତକୁ ନେଇକି ଗୋଟେ ବ୍ଲକ ଗଠନ କରିବା ସମ୍ବନ୍ଧରେ ଏବଂ ତଳ ଦିନରେ ଆମେ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ ଏଠି ଆଡ଼ିସନାଲ୍ ତହସିଲଦାର ନିଯୁକ୍ତି ଦେବା ପାଇଁ। ସେଇଟା ବି ଆଜି ପର୍ଯ୍ୟନ୍ତ ଆମର ଫୁଲଫିଲ୍ ହେଇନି। ଯଦି ଆଗକୁ ଏଇଟା ନ ହେବ, ଆମେ ପୁଣି ଏଇ 8 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ପ୍ରତ୍ୟେକ ଜନ ଲୋକ ସମସ୍ତେ ଆସି ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ମୋ ନାଁ ସୁଭଦ୍ରା ପଟରା, ମୁଁ କାଟିଙ୍ଗା ସରପଞ୍ଚ। ଆଜି ଆମର ଯେଉଁଟାକି ବ୍ରାହ୍ମଣୀ ଅଞ୍ଚଳରେ ମୁଖ୍ୟ ବ୍ଲକ ଦାବି ରହିଛି, ତା ସହିତ ଯେଉଁଟାକି ଆମର ବ୍ରାହ୍ମଣୀଗାଁରେ ଯେଉଁଟାକି ତହସିଲଦାର, ଆଡ଼ିସନାଲ୍ ତହସିଲଦାର ଆମର ନିହାତି ଆବଶ୍ୟକ। ତ ସେଥିମଧ୍ୟରୁ ଆମେ ପୂର୍ବ କଲେକ୍ଟର ଆଜ୍ଞାଙ୍କୁ ଦେଇଥିଲୁ, ଦାବିପତ୍ର ଦେଇଥିଲୁ, ତ ସେଥିମଧ୍ୟରୁ କାର୍ଯ୍ୟକାରୀ କରିନାହାନ୍ତି, ସେଇଟା ମଧ୍ୟ ସଫଳ ହେଇନାହିଁ। ବର୍ତ୍ତମାନ ଯେଉଁ ନୂଆ କଲେକ୍ଟର ଆଜ୍ଞା ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ଦେବା ପାଇଁ ଯାଉଛୁ, କିନ୍ତୁ ତାଙ୍କେ ମଧ୍ୟ କିଛି ବି ଆମର ଯେଉଁଟାକି ଦାବି ପୂରଣ କରିବେ ନାହିଁ। ତା ମଧ୍ୟରେ ଆମେ କିଛି ମଧ୍ୟ ଆମେ 8 ଗୋଟି ପଞ୍ଚାୟତର ସରପଞ୍ଚମାନେ କିଛି ତାଙ୍କର ନିହାତି ଭାବରେ ଆମେ ରାଜରାସ୍ତାକୁ ଓହ୍ଲେଇକି କିଛି ମଧ୍ୟ ଆମେ କରିପାରିବୁ। କିଛି ଆମର ପ୍ରତିନିଧି ମାଧ୍ୟମ ମଧ୍ୟ କିଛି ଆମର ମାନେ ବହୁତ ତାଙ୍କେ ଯେଉଁଟାକି ଏଇ ଆଡ଼ିସନାଲ୍ ତହସିଲଦାର ପାଇଁ ଏବଂ ଯେଉଁଟାକି ବ୍ଲକ ପାଇଁ ମଧ୍ୟ ଆବଶ୍ୟକ ଅଛି ବୋଲି।
ଏଇ ଦୀର୍ଘ 40 ବର୍ଷ, 50 ବର୍ଷ ଧରିକି ଯେଉଁଟାକି ଆମର ଦାବି ହେଉଛି, ସେଇଟା ପୂରଣ ହେଉନାହିଁ। ସେଥିମଧ୍ୟରେ ଆମର ବହୁତ କିଛି ଅସୁବିଧା ହେଉଛି। ଆମର ଯେଉଁଟାକି ଆମର ଗଜପତି ଗଞ୍ଜାମ ଏରିଆ ଯେଉଁଟା ଲାଗିକି ରହିକି ଅଛି, ସେଇ ଲୋକମାନେ ଆମର ବହୁତ କିଛି ଅସୁବିଧା ହେଉଛନ୍ତି, ଯେଉଁଟାକି ଗାଡ଼ି ଘୋଡ଼ା ଅସୁବିଧା ଏବଂ ପଇସା ପତ୍ର ସେମାନଙ୍କୁ ମଧ୍ୟ କିଛି ମଧ୍ୟ ନଥାଇକି ସେମାନେ ବହୁତ ଅସୁବିଧା ହେଉଛନ୍ତି। ତା ସହିତ ଯେଉଁ କାର୍ଯ୍ୟ ପାଇଁ ଯାଉଛନ୍ତି, ସେ କାର୍ଯ୍ୟ ମଧ୍ୟ କିଛି ସଫଳ ହେଉନାହିଁ। ଗୋଟେ ଦିନ ମଧ୍ୟରେ ସେଇ ଯେଉଁ କାର୍ଯ୍ୟ ପାଇଁ ଯାଉଛନ୍ତି, ସେ କାର୍ଯ୍ୟ 5-6 ଦିନରେ ମଧ୍ୟ ହେଉଛି। ବର୍ତ୍ତମାନ ସେଇମାନଙ୍କ ପାଖରେ ମଧ୍ୟ କୌଣସି ଅର୍ଥ ନଥିବା ହେତୁ ସେମାନଙ୍କ କାର୍ଯ୍ୟ କିଛି ସଫଳ ହେଉନାହିଁ। ସେଥିମଧ୍ୟରେ ଆମର ଯେଉଁଟାକି ଦାବି କରୁଛୁ, ସେଇଟା ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ କରିବା ଦରକାର। ଏତିକି କହି ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି।